ଦେଖନ୍ତୁ, ଜମି ମାଲିକ ମୁଁ, ସିଏ କହୁଛନ୍ତି ମୁଁ, ତାଙ୍କର ପେପର ଅଛି, ମୋର ବି ପେପର ଅଛି। ସେ ପଟ୍ଟାଟା ଧରିକି ଡୁପ୍ଲିକେଟ୍ କ'ଣ ପଟ୍ଟା କରିହେବନି ନା କାଗଜପତ୍ର କରିହେବନି? ସେ ପଟ୍ଟାଟା ଧରିକି ବୁଲୁଛନ୍ତି। ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଜଜ୍ ଦେଇଛନ୍ତି ଷ୍ଟେ ଅଛି, ମାନେ ଇଏ ଷ୍ଟାଟସ୍ କୋ ଅଛି। ଏଇଟା ଷ୍ଟାଟସ୍ କୋ କେବେ ହେଇଛି ନା 19/5/25ରେ ଷ୍ଟାଟସ୍ କୋ ଅଛି, ନଗଦ ଫେସ୍ ଷ୍ଟାଟସ୍ କୋ। ଏ ଜାଗା ଉପରେ କିଛି ଇଟା ଖଣ୍ଡେ ବି ଉଠିବା କଥା ନୁହଁ, କିନ୍ତୁ ଆଜି ଦେଖନ୍ତୁ ସବୁ ଭଙ୍ଗା ଭଙ୍ଗି କରୁଛନ୍ତି। କିଛି ଅର୍ଡ଼ର ନାହିଁ, କିଛି ନାହିଁ। ଗୋଟେ ମାନେ କୋର୍ଟରୁ ଆଣିକି ନଗଦ ଏଇଠି ଗୋଟେ 5ଟା ଦୋକାନକୁ ଖାଲି କରିବା ପାଇଁ ଆଣିକି ସାଙ୍ଗେ ସାଙ୍ଗେ ଏଇଠି ଭଙ୍ଗାରୁଜା କରି ବାଜା ବଜେଇ ଏଠି ସାଙ୍ଗେ ସାଙ୍ଗେ କରୁଛନ୍ତି। ଆଉ ନୋଟିସ୍ ନାହିଁ, କିଛି ନାହିଁ। ଆମେ ଯିବୁ ହାଇକୋର୍ଟକୁ ଯିବୁ, ହାୟର କୋର୍ଟକୁ ଯିବୁ। ଦେଖୁନାହାନ୍ତି କେମିତି କରୁଛନ୍ତି। ମୁଁ କ'ଣ କହିବି? ଏଇଟା କ'ଣ ମିଛ କହୁଛି ମୁଁ? ଏଇଟା ମିଛ କହୁଛି?
କେବେର ଜାଗା ଥିଲା ଆଜ୍ଞା, କେବେ କିଣିଥିଲେ ଏବଂ
ମୁଁ 18 ମସିହା ନେଲାଣି। ହଁ, ସେ ପଛରେ ନେଇଛନ୍ତି।
ତାପରେ କିଛି ଡିସ୍ପ୍ୟୁଟ୍ ରହିଥିଲା?
ହଁ, ଡିସ୍ପ୍ୟୁଟ୍ ଅଛି। ଆମ ଟାଇଟେଲକୁ ନେଇକି କେସ୍ ଚାଲିଛି, କିଏ ମାଲିକ। ତ ବର୍ତ୍ତମାନ ଏ ଦୋକାନ 5ଟାକୁ ବାହାର କରିକି ଇଏ କରି ଖୋଲାଖୋଲି କରି ଭଙ୍ଗା ଭଙ୍ଗି କରୁଛନ୍ତି। ପୋଲିସଙ୍କ ସାମ୍ନାରେ ଚାଲିଛି ଏସବୁ ନାଟକ ଚାଲିଛି। ଆମେ କିଛି କହୁନୁ, ଚୁପ୍ ରହିଛୁ। ଆମେ କ'ଣ କହିବୁ? ନିଶ୍ଚୟ ବିନା ପଲିଟିକ୍ସରେ କ'ଣ ସବୁ ହୁଏ କି? ବିନା ପଲିଟିକ୍ସରେ କିଛି ହୁଏନି। ସେଠି ପଲିଟିକ୍ସ ଭିତରେ ଅଛି।